ଆସିଲା ରାୟରେ ସାର୍ କ'ଣ ରହିଲା ଏବଂ ଆପଣମାନେ ଏବେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବେ?
ଆଜ୍ଞା, ରାୟ ମୁଁ 10 ପେଜର ଏଇଟା ଜଜମେଣ୍ଟ। ମୁଁ ଯାହା କିଛି ପଢ଼ିଲି ସେତିକି ଶୁଣିଛି। ସମ୍ପୂର୍ଣ୍ଣ ଜଜମେଣ୍ଟ ପଢ଼ିନାହାନ୍ତି। ତେଣୁ ସେଇଟା ନ ପଢ଼ି, ମୁଁ ନିଜେ ନ ପଢ଼ିଲେ, ମୁଁ ଜଣେ ଓକିଲ, ନ ପଢ଼ିଲେ ତା ଉପରେ କିଛି ମନ୍ତବ୍ୟ ଦେଇପାରିବିନି।
ଏବେ ସାର୍ କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ?
ଯଦି ଜଜମେଣ୍ଟରେ ପଢ଼ିବି, ପଢ଼ିବା ପରେ ସୁପ୍ରିମକୋର୍ଟ ଓକିଲ ସାଙ୍ଗେ କଥାବାର୍ତ୍ତା କରିବି। ସେ କହିବେ ନାହିଁ ପଠେଇ ଦିଅନ୍ତୁ, ଆମେ ଚେଷ୍ଟା କରିବା, ତାହେଲେ ପଠେଇବି, ନହେଲେ ନାହିଁ।
ଯଦି ନ ହୁଏ, ସୁପ୍ରିମକୋର୍ଟ ନ ଯାଆନ୍ତି?
ତାହେଲେ ସରକାର ଗାଇଡ଼ଲାଇନ୍ ମାନିବୁ, ହାଇକୋର୍ଟ ରାୟ ମାନିବୁ।
ଛୋଟ ମୂର୍ତ୍ତି, 4 ଫୁଟିଆ ମୂର୍ତ୍ତି କରିବେ।
ରାୟ ମାନିବୁ, ରାୟ ଯାହା ଅଛି।
ଭାବୁଛନ୍ତି ସେ ସାର୍ କୋର୍ଟ ଯେହେତୁ କହିଲେ ମାନେ ଯଥେଷ୍ଟ ଯୁକ୍ତି ଉପସ୍ଥାପନ ହେଇପାରିଲାନି, କନଭିନ୍ସ କରିପାରିଲେନି କୋର୍ଟକୁ, ଭାବୁଛନ୍ତି ସେଇଟା ଗୋଟେ ସମସ୍ୟା?
ନାଇଁ, ସେଗୁଡ଼ାକ ଆଜ୍ଞା ମୁଁ ତା ଉପରେ ମୋର କିଛି ମନ୍ତବ୍ୟ ନାହିଁ।
ଠିକ୍।
ତାହେଲେ ଏବେ ସେଇ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆପଣ ପୂଜା କରିବେ?
ନାଇଁ, ମୋ ବି କିଛି ନିଷ୍ପତ୍ତି ନାହିଁ ମୋର। ଜଜମେଣ୍ଟ ନ ପଢ଼ିଲେ କିଛି ମୁଁ କହିପାରିବିନି।
ତ ଆସନ୍ତାକାଲି ସୁଦ୍ଧା ଗୋଟେ ନିଷ୍ପତ୍ତି ନେବେ?
ହଁ, ଆସ ନିଷ୍ପତ୍ତି।
ଠିକ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।